ଘରକୁ ଘର କାର୍ଯ୍ୟକ୍ରମ ସଫଳ କର।
ସଫଳ କର, ସଫଳ କର।
ଆଜିର କାର୍ଯ୍ୟକ୍ରମ ସଫଳ କର।
ସଫଳ କର, ସଫଳ କର।
ଜାତୀୟ କଂଗ୍ରେସ, ରାହୁଲ ଗାନ୍ଧୀ नफरत छोड़ो, नफरत छोड़ो, नफरत छोड़ो, नफरत छोड़ो, नफरत छोड़ो, नफरत छोड़ो।
ଜିନ୍ଦାବାଦ।
ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ।
ପ୍ରଦେଶ କଂଗ୍ରେସର ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଦଶରଥପୁର ବ୍ଲକ କଂଗ୍ରେସ ପକ୍ଷରୁ ଘରେ ଘରେ କଂଗ୍ରେସ ଓ ଘରେ ଘରେ ହାତ କାର୍ଯ୍ୟକ୍ରମ କରାଯାଉଛି। ରାଜ୍ୟ କଂଗ୍ରେସ ସାଧାରଣ ସମ୍ପାଦକ ସନ୍ତୋଷ ନନ୍ଦଙ୍କ ନେତୃତ୍ୱରେ ଗୋପାଳପୁର ପଞ୍ଚାୟତ ପୀରଛକ ନିକଟରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ କଂଗ୍ରେସର ବହୁ କାର୍ଯ୍ୟକର୍ତ୍ତା ଯୋଗଦେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତା ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲେ। ବ୍ଲକ କଂଗ୍ରେସ ସଭାପତି ଶ୍ୟାମସୁନ୍ଦର କରଙ୍କ ସମେତ ଶତାଧିକ କର୍ମୀ ଓ ନେତୃମଣ୍ଡଳୀମାନେ ଶୋଭାଯାତ୍ରାରେ ବାହାରି ଦଶରଥ ପଞ୍ଚାୟତ ମଠସାହି ଯାଏ ପଦଯାତ୍ରା କରିଥିଲେ। ପଦଯାତ୍ରା ସମୟରେ ପଞ୍ଚାୟତର ବଜାର ଘରକୁ ଘର ପହଞ୍ଚି ରାଜ୍ୟ ଓ କେନ୍ଦ୍ର ସରକାର ଜନସାଧାରଣଙ୍କୁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛନ୍ତି ବୋଲି ସମସ୍ତ ଜନସାଧାରଣଙ୍କୁ ଜଣାଇଥିଲେ। ଏହି ଶୋଭାଯାତ୍ରାରେ ଶତାଧିକ କଂଗ୍ରେସ କର୍ମୀମାନେ ଯୋଗଦେଇ ବିଭିନ୍ନ ନାରାବାଜି କରିଥିଲେ।
ସନ୍ତୋଷ କୁମାର ନନ୍ଦ, ଯାଜପୁର। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ସେପ୍ଟେମ୍ବର 25ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମର ଘର ଘର କଂଗ୍ରେସ, ଘର ଘର ହାତ କାର୍ଯ୍ୟକ୍ରମ ଚାଲିଛି। ଆଜି ସେହି ପରିପ୍ରେକ୍ଷୀରେ ଆଜି ଯାଜପୁର ନିର୍ବାଚନ ମଣ୍ଡଳୀର ଦଶରଥପୁର ବ୍ଲକର ଆପଣଙ୍କର ଗୋପାଳପୁର ପଞ୍ଚାୟତରୁ ଘର ଘର କଂଗ୍ରେସ, ଘର ଘର ହାତ କାର୍ଯ୍ୟକ୍ରମର ଏକ ପଦଯାତ୍ରା ବାହାରିଥିଲା ଏବଂ ତାହା ଦଶରଥପୁର ପଞ୍ଚାୟତରେ ଆସି ସରିଥିଲା। ଏବଂ ଆମେ 4-5 କିଲୋମିଟର ପଦଯାତ୍ରା କରି ପ୍ରାୟ ସମସ୍ତ ଘରକୁ ଭେଟି ଆମର 23 ବର୍ଷର ଯେଉଁ ବିଜେଡ଼ି ସରକାରର କୁଶାସନ ଏବଂ 9 ବର୍ଷର ବିଜେପି ସରକାରର ଯେଉଁ କୁଶାସନ, ଅନୀତି, ଅନ୍ୟାୟ ଉପରେ ଯେଉଁ ଲିଫଲେଟ୍ ଆମେ ଛାପିଛୁ, ତାକୁ ଆଜି ପ୍ରତ୍ୟେକ ଘରେ ନେଇକି ଦେଉଥିଲୁ ଏବଂ ପ୍ରତ୍ୟେକ ଲୋକ ଆଜି ଆମ ସହିତ ଯୋଡ଼ି ହେଇଛନ୍ତି। ଆଜି ଲୋକଙ୍କର ଯେଉଁ ମାନସିକତାକୁ ଆମେ ଦେଖିଲୁ, ଲୋକ ବହୁତ ଅସନ୍ତୋଷ ଭିତରେ ରହିଛନ୍ତି, କାଳାତିପାତ କରୁଛନ୍ତି। ଲୋକଙ୍କ ଭିତରେ ଏତେ ଅସନ୍ତୋଷ ରହିଛି, ତାକୁ ଏଠି ଭାଷା ନାହିଁ ପ୍ରକାଶ କରିବା ପାଇଁ। ନିଶ୍ଚିତ ଭାବରେ ଆମର ପଦଯାତ୍ରା ଆଜି ସଫଳ ହେଇଛି, ବହୁ ଲୋକ ସାମିଲ ହେଇଛନ୍ତି ଏବଂ ଏ ପଦଯାତ୍ରା ଚାଲିବ। ଏ ସରକାରକୁ ଗାଦିଚ୍ୟୁତ କଲା ପର୍ଯ୍ୟନ୍ତ, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରକୁ ଗାଦିଚ୍ୟୁତ କଲା ପର୍ଯ୍ୟନ୍ତ କଂଗ୍ରେସର ଏ ପଦଯାତ୍ରା ଜାରି ରହିବ ଏବଂ ଏ କାର୍ଯ୍ୟକ୍ରମ ଯାଜପୁରରେ ଆମର ଜାରି ରହିବ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।